ସ୍ନେହ, ପ୍ରେମ ଏବଂ ଭାଇଚାରାର ପର୍ବ ଦୀପାବଳି ଆମେରିକାର ସରକାରୀ ଛୁଟିରେ ସାମିଲ ହେବ। ହିନ୍ଦୁ ପର୍ବ ଦୀପାବଳିକୁ ଆମେରିକାରେ ସରକାରୀ ଛୁଟି ଦିବସ ଭାବେ ଘୋଷଣା ଲାଗି ଶୁକ୍ରବାର ଜଣେ ଆମେରିକୀୟ ସାଂସଦ ଆମେରିକା କଂଗ୍ରେସରେ ଚିଠା ଆଗତ କରିଛନ୍ତି। ଏହି ଚିଠା ବା ବିଲ୍ ଆଗତ କରିଥିବା ମହିଳା ସାଂସଦ ଗ୍ରେସ୍ ମେଙ୍ଗ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସମଗ୍ର ବିଶ୍ୱରେ କୋଟି କୋଟି ଜନତା ତଥା କୁଇନ୍ସ, ନ୍ୟୁୟର୍କ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ଅଗଣିତ ପରିବାର ଏବଂ ସମ୍ପ୍ରଦାୟଙ୍କ ଲାଗି ଦୀପାବଳି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କ ମଧ୍ୟରୁ ଗୋଟିଏ ଦିନ। ଖାଲି ସେତିକି ନୁହେଁ, ବିଦେଶରେ ବାସ କରୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଦୀପାବଳି ହେଉଛି ଏକ ପ୍ରମୁଖ ପର୍ବ। ତେବେ ଦିୱାଲି ଡେ ଆକ୍ଟ କଂଗ୍ରେସର ଅନୁମୋଦନ ଲାଭ କରିବା ପରେ ଆଇନରେ ପରିଣତ ହେବା ଲାଗି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ପଠାଯିବ। ରାଷ୍ଟ୍ରପତି ସ୍ୱାକ୍ଷର କଲେ ଆମେରିକାରେ ଦୀପାବଳି ପର୍ବ ହେବ ସରକାରୀ ସ୍ୱୀକୃତିପ୍ରାପ୍ତ ଛୁଟି ଦିବସ। Bureau report, TV PCR.